ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ଆଉ 24 ଘଣ୍ଟା ବର୍ଷା ସମ୍ଭାବନା। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ବେହାଲ କଟକ ସହର। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଦିନିକିଆ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ତଳିଆ ଅଞ୍ଚଳରେ ପାଣି। ସମଲିଙ୍ଗୀ ସମ୍ପର୍କ ନେଇ ଆଜି ଆସିବ ବଡ଼ ରାୟ। ଧାରା 377ର ବୈଧତା ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ପ୍ରଧାନ ବିଚାରପତିଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଦେବେ ଚୂଡ଼ାନ୍ତ ରାୟ। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟକୁ ବିରୋଧ କରି ଭାରତ ବନ୍ଦ ଡାକରା। ମଧ୍ୟପ୍ରଦେଶରେ ହାଇ ଆଲର୍ଟ। ଆଇନ ରଦ୍ଦ କରିବାକୁ ଉଚ୍ଚ ଜାତି ଓ ଓବିସି ସଂଗଠନର ଦାବି। ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଗତକାଲି କଳା ଦିବସ ପାଳନ ପରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲରେ ତାଲା। 4000 ବିଦ୍ୟାଳୟରେ ଶିକ୍ଷାଦାନ ଠପ୍। ମନ୍ତ୍ରୀ ବେଫିକର। ବିଧାନ ପରିଷଦ ଗଠନ ନେଇ ଆଜି ବିଧାନସଭାରେ ପାରିତ ହେବ ସଂକଳ୍ପ। ତେଲେଙ୍ଗାନା ଢାଞ୍ଚାରେ ଗଠନ କରିବାକୁ ସରକାରଙ୍କ ନିଷ୍ପତ୍ତି। ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ଉପରେ କଟକଣା। ଆସିଲା ସରକାରଙ୍କ ଡ୍ରାଫ୍ଟ ନିର୍ଦ୍ଦେଶନାମା। ପ୍ରଥମ ପର୍ଯ୍ୟାୟରେ 5 ମହାନଗର ଓ ପୁରୀରେ ହେବ ବନ୍ଦ। ଉତ୍ପାଦନ, ବିକ୍ରି ଓ ବ୍ୟବହାର ନିଷେଧ। ଆଜି ଭାଙ୍ଗିପାରେ ତେଲେଙ୍ଗାନା ବିଧାନସଭା। ଆଗୁଆ ନିର୍ବାଚନ ପାଇଁ କ୍ୟାବିନେଟ୍ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। 4 ରାଜ୍ୟର ବିଧାନସଭା ନିର୍ବାଚନ ସହ ନିର୍ବାଚନ କରିବାକୁ ଲକ୍ଷ୍ୟ।